ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆସନ୍ତା 15 ତାରିଖ, ତାମାନେ ଫେବୃଆରୀ 15 ତାରିଖ ସୋମବାର ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ଆପଣମାନେ ପ୍ରାୟ ସମସ୍ତେ ଜାଣିସାରିଥିବେ, ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି କି ଆସନ୍ତା ସୋମବାର ମାନେ 15 ଫେବୃଆରୀ ଓଡିଶା ବନ୍ଦ ରହିବ ସକାଳୁ ନେଇକି ଅପରାହ୍ନ ପର୍ଯ୍ୟନ୍ତ। ଆଜି ଆମେ ଜାଣିବା କି କ'ଣ କ'ଣ ବନ୍ଦ ରହିବ ଆଉ କ'ଣ ସ୍ୱାଭାବିକ ରହିବ ବା କ'ଣ ଖୋଲା ରହିବ, କେଉଁ ଗାଡ଼ି ଗୁଡ଼ିକ ଚାଲିବ, ସ୍କୁଲ ହେଉ, ଅଫିସ ହେଉ, ତା ଛଡ଼ା ଦୋକାନ ହେଉ, କେଉଁ ଦୋକାନ ଗୁଡ଼ିକ ଖୋଲିବ, କେଉଁ ଅଫିସ ସ୍କୁଲ ଖୋଲିବ କି ନାହିଁ, ତା ଛଡ଼ା କେଉଁ ଗାଡ଼ି ଗୁଡ଼ିକ ଚାଲିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇକି ଅଲ୍ କରିଦିଅନ୍ତୁ। ପ୍ରତିଦିନର ଏମିତି ବ୍ରେକିଂ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିସାରିଥିବେ, ଆସନ୍ତା 15 ତାରିଖ ଓଡିଶା ବନ୍ଦ ହେବା ପାଇଁ ଯାଉଛି। ବନ୍ଦ ଡାକରା ଦେଇଛି ଓଡିଶା କଂଗ୍ରେସ ଦଳ। କାହିଁକି ଡାକରା ଦେଇଛି ନା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ କିଛି ନୀତିକୁ ନେଇକି ବା ବିଭିନ୍ନ ପ୍ରସଙ୍ଗକୁ ନେଇକି ପ୍ରଦେଶ କଂଗ୍ରେସ କମିଟି ବା ଓଡିଶା କଂଗ୍ରେସ ଦଳ ଓଡିଶା ବନ୍ଦ ଡାକରା ଦେଇଛି। କେଉଁ ପ୍ରସଙ୍ଗକୁ ନେଇକି ଡାକରା ଦେଇଛି ନା ଯେମିତିକି ଆପଣ ସମସ୍ତେ ଜାଣିଥିବେ, ତୈଳ ଦର ବର୍ତ୍ତମାନ କଣ୍ଟିନ୍ୟୁଅସଲି ବୃଦ୍ଧି ହେଇ ଚାଲିଛି। ପାଖାପାଖି 90 ଟଙ୍କା ପେଟ୍ରୋଲ ଡିଜେଲ ରେଟ୍ ପହଞ୍ଚିଲାଣି, ଆପଣ ସମସ୍ତେ ଜାଣିଥିବେ। ତା ଛଡ଼ା ଶିଶୁ ଚୋରି ହେଉଛି ଗୋଟେ ବଡ଼ ଇସ୍ୟୁ ଆମ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ଆପଣମାନେ ପ୍ରତିଦିନ ପ୍ରାୟ ନ୍ୟୁଜ୍ ପେପର ମାନଙ୍କରେ ଦେଖିବା ପାଇଁ ପାଉଥିବେ, କେଉଁଠି ପ୍ରକୃତରେ ଶିଶୁ ଚୋରି ହେଲାଣି ତ କେଉଁଠି ଶିଶୁ ଚୋରି ଭାବିକି ପୋଲିସ ବାଲାଙ୍କୁ ମଧ୍ୟ ଗାଁ ଲୋକ ବାଡ଼େଇଲେଣି। ଓକେ, ତ ଏମିତି କିଛି ଶିଶୁ ଚୋରିକି ନେଇକି ବର୍ତ୍ତମାନ ଆମ ଓଡ଼ିଶାରେ ବହୁତ କିଛି ଖବର ଆସୁଛି, ସେ ପ୍ରସଙ୍ଗକୁ ନେଇକି ହଉ। ତା ଛଡ଼ା ମାହାଙ୍ଗା ଡବଲ ମର୍ଡର ପରେ ପରେ ପୁଣି ଗୋଟେ ମର୍ଡର ହେଇଛି, ଆପଣ ସମସ୍ତେ ଜାଣନ୍ତି। ଏ ରାଜନୈତିକ ହିଂସା ଆମ ଓଡ଼ିଶାରେ ବଢ଼ି ଚାଲିଛି। ତା ଛଡ଼ା କୋଟିଆ ବିବାଦ, ଆପଣ ସମସ୍ତେ ଯେମିତି ଜାଣିଥିବେ, କୋରାପୁଟର କୋଟିଆ ଗ୍ରାମ ପଞ୍ଚାୟତର ପାଖାପାଖି ତିନୋଟି ଗାଁକୁ ଆନ୍ଧ୍ରପ୍ରଦେଶ ତା ନିଜ ରାଜ୍ୟର ଗାଁ ଦର୍ଶାଇକି ସେଠି ପଞ୍ଚାୟତ ନିର୍ବାଚନ କରୁଛି। ଓକେ, ତା ଛଡ଼ା କୃଷି, ଜଳ, ମହାନଦୀ ଜଳ ବିବାଦ, ଏମିତି ବହୁତ କିଛି ପ୍ରସଙ୍ଗକୁ ନେଇକି ପ୍ରଦେଶ କଂଗ୍ରେସ କମିଟି ହେଉ ବା କଂଗ୍ରେସ ଦଳ, ଆମ ଓଡ଼ିଶା କଂଗ୍ରେସ ଦଳ ବନ୍ଦ ଡାକରା ଦେଇଛି। ସବୁଠୁ ବଡ଼ କଥା କି କେତେ ସମୟ ବନ୍ଦ ରହିବ? ସକାଳ 7ଟା ପାଖରୁ ନେଇକି ଅପରାହ୍ନ 1 ପର୍ଯ୍ୟନ୍ତ, ତା ମାନେ 7 AM to ନେଇକି 1 PM ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ଡାକରା ଦିଆଯାଇଛି। ଏତିକି ସମୟ ବନ୍ଦ ଡାକରା ଦିଆଯାଇଛି। କ'ଣ କ'ଣ ବନ୍ଦ ରହିବ? ପ୍ରାୟ ଅଖଚକ ସବୁକିଛି ବନ୍ଦ ରହିବାର ସମ୍ଭାବନା ଅଛି। ଖୋଲା କ'ଣ ରହିବ ପ୍ରଥମେ ଜାଣିକି ରଖନ୍ତୁ। ପ୍ରଥମେ ଆମେ ଜାଣିକି ରଖିବା କି କ'ଣ କ'ଣ ଖୋଲା ରହିବ। ଦେଖନ୍ତୁ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ମଧ୍ୟ ଚଳାଚଳ କରିବ। ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ କିମ୍ବା ଦୁଗ୍ଧ ଦୋକାନ ହେଉ, ଛୋଟ ପିଲାଙ୍କ ଖାଦ୍ୟ ଦୋକାନ ହେଉ, ଏସବୁ ଖୋଲା ନିଶ୍ଚିତ ମାତ୍ରାରେ ରହିବ। କେହି ବି ତାକୁ ବନ୍ଦ କରିପାରିବେ ନାହିଁ। ତା ଛଡ଼ା ପରିବା ଦୋକାନ ହେଉ କିମ୍ବା ଫଳ ଦୋକାନ ହେଉ, ଏସବୁ ଖୋଲା ରହିବାର ସମ୍ଭାବନା ଅଛି। ତା ଛଡ଼ା କେଉଁ କେଉଁ ଗାଡ଼ି ଗୁଡ଼ିକ ଚାଲୁ ରହିବ? ଅତ୍ୟାବଶ୍ୟକ ଗାଡ଼ି ଯେମିତିକି ନ୍ୟୁଜ୍ ପେପର ଗାଡ଼ି ହେଉ କିମ୍ବା ଦୁଗ୍ଧ ଗାଡ଼ି ହେଉ କିମ୍ବା ମେଡ଼ିସିନ ଆଣୁଥିବା ଗାଡ଼ି ହେଉ, ଏସବୁ ଚାଲିବ। ତା ଛଡ଼ା ଆମ୍ବୁଲାନ୍ସ ହେଉ, ପୋଲିସ ଗାଡ଼ି ହେଉ କିମ୍ବା ସରକାରୀ ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ଗାଡ଼ି ଗୁଡ଼ିକ ଯାଏ, ସେ ଗାଡ଼ି ସବୁ ଚାଲିବ। ଦମକଳ ହେଉ, ଆମ୍ବୁଲାନ୍ସ, ଏ ସବୁ ଗୁଡ଼ିକ ଚାଲିବ। ତା ଛଡ଼ା ମେଡ଼ିକାଲ ଯେଉଁ ପେସେଣ୍ଟ ମାନେ ଯେଉଁ ଗାଡ଼ିରେ ଯାଉଥିବେ, ସେ ପ୍ରାଇଭେଟ୍ ଗାଡ଼ି ହେଲେ ମଧ୍ୟ ଯେଉଁ ପେସେଣ୍ଟ ମେଡ଼ିକାଲ ଯିବାର ଥିବ ତାକୁ ମଧ୍ୟ ଛଡ଼ାଯିବ। ମିଡ଼ିଆ ବାଲାଙ୍କ ଗାଡ଼ି ମଧ୍ୟ ଛଡ଼ାଯିବ ଆଉ ମିଡ଼ିଆ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯିବ। ଓକେ, ତ ଏସବୁ ଚାଲିବ। ବାକି ଦୋକାନ ଗୁଡ଼ିକ ବନ୍ଦ ରହିବ। ବାକି ଅଫିସ ଗୁଡ଼ିକ ହେଉ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ହେଉ, ଏସବୁ ବନ୍ଦ ରହିବ। ସରକାରୀ ଇନଷ୍ଟିଚ୍ୟୁସନ୍ ବନ୍ଦ ରହିବ କି ନାହିଁ, ସରକାର କ'ଣ ଆଗକୁ ଆହ୍ୱାନ ଦେଉଛନ୍ତି ତାହା ଦେଖିବା ପାଇଁ ପଡ଼ିବ। କିନ୍ତୁ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ସରକାରୀ ଅଫିସ ମଧ୍ୟ ପ୍ରାୟ ବନ୍ଦ କରିପାରନ୍ତି। ତା ଛଡ଼ା ଏତିକି ତ ବନ୍ଦ ରହିବ, ଖୋଲା ରହିବାର ସମ୍ଭାବନା ଅଛି। ତା ଛଡ଼ା ଯେଉଁମାନେ ବି ବନ୍ଦ କରିବେ, ସେମାନେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଯେଉଁ ପ୍ରାଇଭେଟ୍ ଗାଡ଼ିରେ ପେସେଣ୍ଟ ମାନେ ଯାଆନ୍ତି, ବହୁତ କ୍ଷେତ୍ରରେ ଆମେମାନେ ଦେଖିଛନ୍ତି ପ୍ରାଇଭେଟ୍ ଗାଡ଼ିରେ କିଛି ପେସେଣ୍ଟ ବସିଥିବେ, ଯେଉଁମାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ରାସ୍ତାରେ ବନ୍ଦ କରନ୍ତି। ସେମାନେ କୁହନ୍ତି କି ସତରେ ମିଛରେ କହୁଛନ୍ତି ପେସେଣ୍ଟ ବୋଲି, ପ୍ରେସକ୍ରିପସନ୍ କାହିଁ, କେଉଁ ଡକ୍ଟର ପାଖକୁ ଯିବ। ଏମିତି କରିବା ବନ୍ଦ କରନ୍ତୁ। ପ୍ରକୃତରେ ଯଦି କେହି ବି ପେସେଣ୍ଟ ଥିବେ, ସେମାନଙ୍କୁ ଛାଡ଼ନ୍ତୁ, କାରଣ ପେସେଣ୍ଟ ଗୋଟେ ମେଡ଼ିକାଲ ପହଞ୍ଚିବା ନିହାତି ଆବଶ୍ୟକ। ସେ ମାନବିକତା ଆପଣମାନେ ରଖନ୍ତୁ। ଯେଉଁମାନେ ବି ବନ୍ଦ କରୁଛନ୍ତି, ସେମାନେ ସମସ୍ତେ ଏମିତି କରନ୍ତି ନାହିଁ। କିଛି ଏମିତି ଅଛନ୍ତି, ରାସ୍ତାରେ କିଛି ପେସେଣ୍ଟମାନଙ୍କୁ ଅଟକେଇ ଦିଅନ୍ତି, ପେସେଣ୍ଟ ଗାଡ଼ିକୁ ଭାବନ୍ତି କି ମିଛରେ ପେସେଣ୍ଟ କହିକି ସେମାନେ ପଳେଇଯିବା ପାଇଁ ଚାହୁଁଛନ୍ତି। ତ ଏମିତି ଦୟାକରି ଯେଉଁମାନେ ବି ପେସେଣ୍ଟ ଥିବେ, ସେମାନଙ୍କୁ ଟିକେ ଛାଡ଼ିବା ପାଇଁ ଦେବେ, କାରଣ ସେମାନଙ୍କୁ ମେଡ଼ିକାଲ ପହଞ୍ଚିବା ନିହାତି ଆବଶ୍ୟକ। ତ ଭାବୁଛି ଯେଉଁମାନେ ବି ବନ୍ଦ କରିବେ, ଏ ଦିଗ ପ୍ରତି ଟିକେ ଗୁରୁତ୍ୱ ଦେବେ।
ତା ଛଡ଼ା ଆଉ ଯାହା କିଛି ଅପଡ଼େଟ୍ ଆସିବ ଏ ବନ୍ଦ ପାଳନକୁ ନେଇକି, ଆଉ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଏମିତି ଲେଟେଷ୍ଟ ଆଉ ବ୍ରେକିଂ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।